ଗୋଟିଏ ଦିନ ପରେ ନିର୍ବାଚନ, ଆଉ ଆଜି ହେଉଛି ପ୍ରଚାର ଶେଷ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାର ଶେଷ ଦିନ। ସେଥିପାଇଁ ହାତରେ ଆଉ କମ୍ ସମୟ। ସମସ୍ତ ପ୍ରାର୍ଥୀମାନେ, ସମସ୍ତ ଦଳମାନେ ବର୍ତ୍ତମାନ ପ୍ରଚାରକୁ ଜୋରସୋର କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଥିବେ, ବିଜେଡ଼ିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ଦୀପାଳି ଦାସ, ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଛନ୍ତି ମ୍ୟୁନିସିପାଲିଟିରେ ଏବଂ ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଯେହେତୁ ଆଜି ଶେଷ ଦିନ, ଆମେ ଛୋଟିଆ ପ୍ରତିକ୍ରିୟା ଚାହିଁବା ଦୀପାଳି ଦାସଙ୍କ ଠାରୁ। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ। ଗୋଟେ ଅପ୍ରସ୍ତୁତି ସମୟରେ ନିର୍ବାଚନ ହେଲା, ଆଉ ଯାହା ଷ୍ଟ୍ରାଟେଜି କରିଥିଲେ ଏ ସମୟ ପର୍ଯ୍ୟାପ୍ତ ହେଲା ଆପଣଙ୍କ ପାଇଁ?
କ'ଣ?
ସମୟ ପର୍ଯ୍ୟାପ୍ତ ହେଲା, କାହିଁକିନା ଆଜି ଶେଷ ଦିନ ପ୍ରଚାର
ବହୁତ ଭଲ ଭାବରେ ଲୋକମାନଙ୍କର ଆଶୀର୍ବାଦ ଦେଖିବାକୁ ମିଳୁଛି। ଆଜି ଶେଷ ଦିନରେ ୱାର୍ଡ ନମ୍ବର 3ରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଭଲ ରେସ୍ପନ୍ସ ଅଛି।
ଏତେ ଦିନ ଭିତରେ କେତେ କନଫିଡେଣ୍ଟ ବଢ଼ିଛି? କାହିଁକିନା ବାପାଙ୍କୁ ହରାଇଲା ପରେ ଆପଣ ଟିକେ କନଫିଡେଣ୍ଟ ଲୁଜ୍ ହେଇଥିଲେ।
ମୋ ବାପା ଏ ଅଞ୍ଚଳର 3 ଥର ବିଧାୟକ ଥିଲେ, 2019ରେ ମଧ୍ୟ ବିଧାୟକ ହେଇକି ଆସିଥିଲେ। ଲୋକମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳରେ ଆଗରୁ ଥିଲା, ତ ଡେଫିନେଟଲି କନଫିଡେଣ୍ଟ ଫିଲ୍ କରୁଛୁ।
ମ୍ୟାଡ଼ାମ୍, ବିଜୟ ତ ହେବ, ବ୍ୟବଧାନ କେତେ ରହିବ ସେ ନେଇକି ଆକଳନ କିଛି ହେଇଛି?
13 ତାରିଖ ଦିନ ଆପଣ ଜାଣିଯିବେ।
ବୁଥ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି 2 ଦିନ ଭିତରେ ମ୍ୟାଡ଼ାମ୍ କେମିତି ହେବ? ଆଜି ପ୍ରଚାର ସରିଲା, ତାପରେ ବୁଥ୍ ମ୍ୟାନେଜମେଣ୍ଟ।
ହଁ, ହେବ, ଭଲ ହେବ। ବିଜୁ ଜନତା ଦଳ ସବୁବେଳେ ସବୁ ଜିନିଷ ପାଇଁ ପ୍ରିପେୟାର ରହେ, ଏଥର ମଧ୍ୟ ସବୁ ଜିନିଷ ପାଇଁ ପ୍ରିପେୟାର ରହିବ।
ଆପଣ ଶୁଣୁଥିଲେ ଏବଂ ଆମ ସହିତ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଏତେ ଦିନ ହେଲା ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଅଛନ୍ତି, ଆଜି ଶେଷ ଦିନ, ଏତେ ଦିନ ଭିତରେ ବିଜେଡି କେତେ କନଫିଡେଣ୍ଟ ଆସିଛି?
ଦେଖନ୍ତୁ, ବିଜେଡି ସବୁବେଳେ କନଫିଡେଣ୍ଟ, କାରଣ ଆମେ ନିର୍ବାଚନ ସମୟରେ ନୁହଁ, ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ତୃଣମୂଳ ସ୍ତରରୁ ଆରମ୍ଭ ହେଇକି ବିକାଶ ଧାରା ଆଗକୁ ଚାଲିଛି। ତେଣୁ ଲୋକ ମନ ସ୍ଥିର କରିଛନ୍ତି, ଲୋକ ବିଜେଡି ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ସହିତ ରହିଛନ୍ତି, ଉନ୍ନତି ସହିତ ଅଛନ୍ତି। ତେଣୁ ଆମର ପ୍ରତ୍ୟେକ ସମୟରେ ଆମେ ପ୍ରସ୍ତୁତ ଏବଂ ଇଲେକ୍ସନ ଏକଦମ ବହୁତ ବଡ଼ ସୁନ୍ଦର ଭାବରେ ହେବ ଏବଂ ବିପୁଳ ଭୋଟରେ ବିଜୟ ମଧ୍ୟ ଦୀପାଳି ଦାସ ହେବ।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଚାର ମଇଦାନରେ ପ୍ରଚାର କଲେ। ଆଜି ବିରୋଧୀ ତାକୁ ପ୍ରସଙ୍ଗ କରୁଛନ୍ତି ଯେ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ କରୁଥିଲେ ବା ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ରଖିଲେନି ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ସ୍ଥିତି ହେଉ, ନବ ଦାସଙ୍କ ହତ୍ୟାକାଣ୍ଡ ହେଉ, ଏସବୁ ଉତ୍ତର ରଖିଲେନି, ତାକୁ ନେଇ
ଦେଖନ୍ତୁ, ବିଜେପି ବାଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି, ତାଙ୍କ ପାଖରେ ବିକାଶର ପ୍ରସଙ୍ଗ ନାହିଁ, ଉନ୍ନତିର ମୁଦ୍ଦା ନାହିଁ। ତେଣୁ ଯେଉଁଟା ଲୋକଙ୍କୁ ବିଭ୍ରାନ୍ତି କରିବ, ଯେଉଁଟା ଲୋକଙ୍କ ମନ ଭିତରେ ଅନ୍ୟ ଭାବରେ ଖରାପ ଭାବନା ସୃଷ୍ଟି ହେବ, ସେଇଭଳିଆ ଚିନ୍ତା ସେମାନେ କରନ୍ତି ଏବଂ ଏଇ ଅସତ୍ୟ ମିଥ୍ୟା କହି ହୀନ ରାଜନୀତି କରିବାର ତାଙ୍କର ଅଭ୍ୟାସ ରହିଛି, ଚିରାଚରିତ ଅଭ୍ୟାସ ରହିଛି। ତେଣୁ ଏଇଠି ଝାରସୁଗୁଡ଼ାରେ କାମ ଦେବ ନାହିଁ, ଏଇଟା କିଛି ପ୍ରଭାବ ପଡ଼ିବନି।
କିଛି ପ୍ରଭାବ ପଡ଼ିବ
ସେମାନେ ତାଙ୍କ ଭାବରେ କହିବେ, ଆମେ ଆମ ପାଖରେ ଭାବରେ ଭୋଟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ, ଦୀପାଳି ଦାସ ଜିତିବେ।
ନିହାତି ଭାବେ। ଆପଣ ଶୁଣୁଥିଲେ ସ୍ନେହାଙ୍ଗିନୀ ଛୁରିଆ ଯିଏ ରହିଛନ୍ତି ବିଜେଡି ନେତ୍ରୀ ଏବଂ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ମଧ୍ୟ ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲିକି ପ୍ରଚାର କରୁଛନ୍ତି ଏବଂ ଆଜି ଯେହେତୁ ଶେଷ ଦିନ, ସେଥିପାଇଁ ଏ କମ୍ ସମୟ ଭିତରେ କେମିତି ସବୁ ଘରକୁ କମ୍ପ୍ଲିଟ୍ କରିହେବ ସେ ନେଇକି ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି ଏବଂ ଆଜି ମଧ୍ୟ ମାରାଥନ୍ କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟିଏ ପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବିଜେଡି ମହଲରେ ଆଉ ଟିକେ କନଫିଡେନ୍ସ ମଧ୍ୟ ବଢ଼ିଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।